ବଲାଙ୍ଗୀର ହେଇକି ଦେଖାଉଛି 530। ଆଗରେ ଯଦି ଗୋଟେ ଟ୍ରକ୍ ପଡ଼ିଗଲା, ଗଲା, ସଇଲା କଥା। ଗୋଟେ ଲୁହା ରଡ଼ ଲଗେଇ ଦେଇଛି, ତା ଦେହରେ ଟାୟାର ଝୁଲେଇ ଦେଇଛି। ସମ୍ବଲପୁର ହେଲା 184, ବଇଣ୍ଡା 42। ସେ ରାସ୍ତାଟା ପୁରା ଗଲାଣି, ଅବସ୍ଥା ନାହିଁ। ବଢ଼ିଆ ହାଟ ପଡ଼ୁଛି। ଏ ରାସ୍ତା କାମ ଆଉ ସରିବନି। ଏ ଆଠମଲ୍ଲିକ, ଅନୁଗୁଳ, ଏଇସବୁ ରିଆମାଳ। ଏତେ ଏଠି ଗଛ ଥିଲା, ସିଏ ଅଳ୍ପ କିଛି ବାଟ ହେଇଥିଲା, ସମ୍ବଲପୁର ହେଇଗଲା। ବରଗଡ଼, ସୋହେଲା, ରାୟପୁର 29 ସୋହେଲା। ତା ପଛରେ କ'ଣ ଲାଗିଛି ଦେଖ। ଡାଲ ଫ୍ରାଏ, ରୁଟି। ନୋ ଟୋଲ୍, କିନ୍ତୁ ରାସ୍ତା କିନ୍ତୁ ହେଇଛି ଭାଇ, ଅଲ୍ଟିମେଟ୍ ରାସ୍ତା ହେଇଛି। ତ ଏଇଠୁ 10 କିଲୋମିଟର ଆମେ ଯିବା। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରି ଯାଇଛେ ଗରିଆବନ୍ଦ ଜିଲ୍ଲାରେ 5। ତ ଆଜି ଆମେ ଯିବା ଛତିଶଗଡ଼ ଜିଲ୍ଲାର ରାଜିମ। ରାଜିମକୁ ଦୁଇଟା ବାଟ ଦେଖାଉଛି। ଗୋଟେ ଯେଉଁଟା ଏଇ ସମ୍ବଲପୁର ହେଇକି ଦେଖାଉଛି, ସେଥିରେ ଦେଖାଉଛି 522 କିଲୋମିଟର ଆଉ 11 ଘଣ୍ଟା। ଆଉ ଗୋଟେ ଦେଖାଉଛି ବଲାଙ୍ଗୀର ହେଇକି। ବଲାଙ୍ଗୀର ହେଇକି ଦେଖାଉଛି 530 କିଲୋମିଟର, ପାଖାପାଖି 12 ଘଣ୍ଟା। ତ ସମ୍ବଲପୁର ପଟେ ଗଲେ ଆମକୁ ଟିକେ ପାଖ ହେବ, ସୁବିଧା ହେବ। ଆଉ କିଲୋମିଟର ଟ୍ରିପ୍ 0। ଆଠଗଡ଼ ହେଇଗଲା, ଆଠଗଡ଼ ବିଦ୍ୟାପୀଠ ଅଞ୍ଚଳ ପରିଷଦ। 40 କିଲୋମିଟର ଗଲା। ଆଉ ସମ୍ବଲପୁର ଆଉ ରହିଲା 225, ସମ୍ବଲପୁର 211, ମାଇଧରପୁର 39, ଢେଙ୍କାନାଳ 15। ଏପଟେ ସେପଟେ ଶଙ୍କରପୁର ଗୋଟେ ବାଟ ଗଲା, ଏପଟେ ଆଉ ଗୋଟେ ବାଟ। ଆଉ 7:25, ଆମେ ଆଇଛେ ଜମା 60 କିଲୋମିଟର। ସେପଟ ରାସ୍ତାଟା ଯେଉଁ ଢେଙ୍କାନାଳ ରାସ୍ତାଟା କରୁନାହାନ୍ତି, ଢେଙ୍କାନାଳ ଅନୁଗୁଳ ସେଇ ରାସ୍ତା, ମଙ୍ଗୁଳିରୁ ଯେଉଁ ରାସ୍ତାଟା, ସେମିତି 20 ବର୍ଷ ହେଲା ପଡ଼ିଛି। ଏପଟ ରାସ୍ତାଟା ଅଧିକା ଟ୍ରାଫିକ୍ ରହୁଛି ଆଉ ସବୁ ଗାଡ଼ି ତ ଏଇପଟେ ଯାଉଛନ୍ତି। ଆଉ ମାଇଧରପୁର ରହିଲା 39, ମାନେ ମାଇଧରପୁର ଆଉ ଘଣ୍ଟେ ଲାଗିବ। ତ ସନ୍ଧ୍ୟା ପୂର୍ବରୁ ରାଜିମରେ ପହଞ୍ଚିଯିବାଟା ଭଲ। ଏଇ ରାସ୍ତାରେ ଆଗରେ ଯଦି ଗୋଟେ ଟ୍ରକ୍ ପଡ଼ିଗଲା, ଗଲା, ସଇଲା କଥା। ରାସ୍ତା ତ ଯେଉଁ ଭଳିଆ ଭିଡ଼, ମାନେ ସେ ରାସ୍ତାଠୁ ଏ ରାସ୍ତା ଆହୁରି ଭିଡ଼। ସେ ଯେଉଁ NH, Angul NH ରାସ୍ତା ଅପେକ୍ଷା ଏମିତି ଯାଉଥିବ ଆଉ ରାତି ପାଇଯିବ। ଆଉ ସେପଟୁ ଫାଙ୍କା ନାହିଁ କି ଏପଟୁ ଫାଙ୍କା ନାହିଁ, ଆଉ କ'ଣ। ରାସ୍ତାଟା ଭଲ ଏପଟେ, ଆଉ ଟାଇମ୍ ଟିକେ ଅଧିକା, ରାସ୍ତାଟା ଭଲ। ଆଉ ଆମେ ଭାବୁଥିଲେ 5ଟା ବେଳେ ବାହାରିବ ବୋଲି, ଆମେ ବାହାରୁ ବାହାରୁ 5:45 ହେଇଗଲା ନାଇଁ?
ହଁ।
ଏଠି ସାଇଡ଼୍ ଦେହରେ ଟୋଟାଲ ଶୁଣୁନି। ଆଉ ଏ ପୁଣି ଗୋଟେ ପଳେଇ ଆଇଲା ଟ୍ରକ୍ ଆଗକୁ। ସେ ତାର ପଛରେ ଗୋଟେ ଲୁହା ରଡ଼ ଲଗେଇ ଦେଇଛି, ତା ଦେହରେ ଟାୟାର ଝୁଲେଇ ଦେଇଛି। ଆଉ ଯିଏ ଆସୁଛ ଆସ, ଆଉ କ'ଣ। ସେ ତାର ସେମିତି ବୁଟୁଳିଆ ତୁଳିଆ ଯାଉଛି। ଆଉ ପୁଣି ଗୋଟେ ଇଏ ପଳେଇଥିଲା, ଫେର ପଳେଇଲା ଗୋଟେ।
ଯିଅ।
ନା, ଏଠି ଟଟର ଅଛନ୍ତି ସାର୍, ଯାଆନ୍ତୁ ଆଜ୍ଞା। ଭାରି ଟଟର ଅଛନ୍ତି ସାର୍।
ଆଜ୍ଞା।
ଏଇଟା ଯିବା କଥା ଏ ଟର୍ଣ୍ଣିଂ ଉପରେ। ସମ୍ବଲପୁର ହେଲା 184, ମାଇଧରପୁର 11, ଏପଟେ ହିନ୍ଦୋଳ 12, ବଡ଼କେରା।
ବଡ଼କେରା।
ଆମେ ଯାଇକି ସିଧା ବଡ଼କେରାରେ ବାହାରିବା। ଆଉ ବଡ଼କେରା ଆଉ ରହିଲା 24 କିଲୋମିଟର, ତା ମାନେ 9ଟା ହେଇଯିବ ବଡ଼କେରା। ଆଉ 24 ହେଲେ ଇଏ 100, ସିଏ 24, 124।
ଆଉ ଅଧଘଣ୍ଟା ପରେ ଲାଗିବ।
ଏପଟେ ଅନୁଗୁଳ ରହିଲା 18, ଏଇପଟେ ବୋର୍ଡ଼ ଲାଗିଛି। ଆଉ 124 କିଲୋମିଟର ପଡ଼ିଲା ଆମକୁ କ'ଣ ବଡ଼କେରା ଛକ ଭୁବନେଶ୍ୱରରୁ।
ଫାଇନାଲ।
ଇଏ ଜାମ୍ ଯେଉଁ ଭଳିଆ ହେଉଛି, ନହେଲେ ନାହିଁ ଆଉ ଅଧଘଣ୍ଟା ଆଗରୁ ପହଞ୍ଚିବା କଥା।
ଫାଇନାଲ।
କମ୍ ଜୋର ଜାମ୍ ହେଉଛି। ଏବେ ପହଞ୍ଚିଗଲେ ବନ୍ତଳା। ସମୟ ଲାଗିଲା ଆମକୁ କେତେ? 2 ଘଣ୍ଟା 40 45 ମିନିଟ୍। ଆଉ 110 କିଲୋମିଟର ହେଲା ବନ୍ତଳା। ତାପରେ ବଡ଼କେରା, ବଡ଼କେରା ଛକ। ବଡ଼କେରା ଛକରେ ଟିକେ ବ୍ରେକ୍ ନେବା। ବନ୍ତଳା ଅନୁଗୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
କେନ୍ଦ୍ର।
ବଇଣ୍ଡା 42, ସମ୍ବଲପୁର 160। ଟିକରପଡ଼ା ବି ସେପଟେ ଗଲା। ଅନୁଗୁଳ ଏଠୁ 10, ସମ୍ବଲପୁର ହେଲା 160। ସମ୍ବଲପୁର ବଇଣ୍ଡା ସିଧା, ଏପଟେ ରହିଲା ଟିକରପଡ଼ା। ଆଉ ସେ ରାସ୍ତାଟା ପୁରା ଗଲାଣି, ଅବସ୍ଥା ନାହିଁ। ସେ ସେଇ ପୁଳା ଭଲ ଥିଲା, ଏ ପୁରା ଯାଇଛି ରେ ବାପା। ବଇଣ୍ଡା 32, ଏପଟେ ଅନୁଗୁଳ, ସମ୍ବଲପୁର 149, ଏଠି ବୋର୍ଡ଼ ଲାଗିଛି। ଆଉ ଏଇଟା କେତେ 55 ନମ୍ବର ଜାତୀୟ ରାଜପଥ ନା କ'ଣ ଚେଞ୍ଜ ହେଇଛି? 55 ନମ୍ବର କୋଉଠି ଲେଖା ହେଇଛି?
55 ଅଛି।
ହଁ, ସେଇ 55 ନମ୍ବର ଲେଖା ହେଇଛି। ଆଉ ଏ ପୁରା କରୁନାହାନ୍ତି, ଏତେ ଦିନ ପକେଇ ରଖିଛନ୍ତି। ଆଜି କ'ଣ ଗୁରୁବାରଟାରେ ମଟନ କଟା ହେଉଛି ଏପଟେ। ଅନୁଗୁଳ ପଞ୍ଚାୟତ ସମିତି ଓ ତହସିଲ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ମାନେ ଏଇଠୁ ଶେଷ।
ଏଇଠୁ କଂକ୍ରିଟ ରାସ୍ତା ଆରମ୍ଭ। ଦେଖାଯାଉ କେତେ ବାଟ ପର୍ଯ୍ୟନ୍ତ ରାସ୍ତା ଭଲ ଅଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବଡ଼କେରା ଛକରେ। ତ ଆଜି ଆମେ ଯାଉଛେ ରାଜିମ, ଯେଉଁଟାକି ହେଉଛି ଛତିଶଗଡ଼ରେ। ଆଉ ଛତିଶଗଡ଼ ତାର ବଣ ଜଙ୍ଗଲ, ପାହାଡ଼, ଝରଣା, ନ୍ୟାଚୁରାଲ ବିୟୁଟି ପାଇଁ ପ୍ରସିଦ୍ଧ। ତ ଏଇ ଯେଉଁ ସିରିଜଟି ଆମେ କରିବା, ଛତିଶଗଡ଼ ସିରିଜ, ଏଥିରେ ଅନେକ କିଛି ଜାଗା କଭର କରିବା ଛତିଶଗଡ଼ର। ତ ନିଶ୍ଚିନ୍ତ ସିରିଜଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଗୋଟେ ବଢ଼ିଆ ହାଟ ପଡ଼ିଛି, ମାନେ ରାସ୍ତା କଭର। ହାଣ୍ଡି, ମାଠିଆ, କୁଲା, ପାଛିଆ, ସବୁ ପ୍ରକାର ହାଟ। ଆଉ ଆଜି କି ବାର? ଗୁରୁବାର। ଗୁରୁବାର ହାଟ। ଆଉ ବଢ଼ିଆ ହାଟଟି ହେଇଛି ରେ। ସନ୍ଧ୍ୟା ଆମେ ଏଇନା ଘରକୁ ଫେରୁଥାନ୍ତେ, କ'ଣ ଟିକେ ପକେଇ ଦେଇଥାନ୍ତେ ଗାଡ଼ିରେ। ଏ ଆନ୍ଧ୍ରା କଦଳୀ ଦେଶ ଖାଇଗଲା, ଯୁଆଡ଼େ ଦେଖିବେ ଆନ୍ଧ୍ରା କଦଳୀ।
ଚାଷ ସେମାନେ କରୁଛନ୍ତି।
ଆନ୍ଧ୍ରରୁ ଅଣ୍ଡା ଆସିବ, କଦଳୀ ଆସିବ, ଆଳୁ ଆସିବ, ମାଛ ଆସିବ, ଆଳୁ ଆସିବ ବଙ୍ଗଳାରୁ। ଏତ କଥା ଆଉ। ଏ ରାସ୍ତା କାମ ଆଉ ସରିବନି ଏ 55 ନମ୍ବର।
ପୂର୍ବରୁ ଯାଇଥିଲା ସିଏ ଥିଲା, ଏଇନା ବି ସିଏ।
ସେ ବର୍ଷେ ତଳେ ଆମେ ଯାଇଥିଲେ ଆପଖୋଲ, ଏଇଭଳିଆ, ପୁଣି ଏ ବର୍ଷ ବି ଏଇଭଳିଆ। ଇଏ ତ ହେଲେ ଗୋଟେ ପ୍ରକାର ମାନେ ଡାଇଭର୍ସନ ଅଛି, ଖଣ୍ଡେ ଖଣ୍ଡେ ହେଇଛି। ସିଏ ଅନୁଗୁଳ ଯାଏ ତ ସିଏ ଛୋଟ ଗାଡ଼ି ରାତିରେ ଆଉ ନୁହଁ, ସେ ଆହୁରି କଦର୍ଯ୍ୟ ହେଇଛି।
ରୋଡ଼।
ନାଲକୋ, ଏଫସିଆଇ ଆହୁରି କଦର୍ଯ୍ୟ। ବଇଣ୍ଡା 3। ଏ ଟ୍ରକଟା କ'ଣ ମାଡ଼ି ଯାଇଛି ନା ସେଠି ଥୁଆ ହେଇଛି? ଏଇଟା ମାଡ଼ି ଯାଇଛି ବୋଧେ।
ଟିକେ ହାଲକା ଲାଗୁଛି।
ହୁଁ। ହଁ, ଏଇଟା ପଡ଼ିଯାଇଛି ତା ଭିତରେ। ଏଇଟା କେମିତି କ'ଣ ପଡ଼ିଯାଇଛି?
ଚକା ଫାଟିଛି।
ଚକା ଫାଟିଗଲା ନା? ହେଇଗଲା ବଇଣ୍ଡା। ଏପଟେ ରହିଲା ବାଁ ପଟକୁ 36 କିଲୋମିଟର ଆଠମଲ୍ଲିକ, ବୌଦ୍ଧକୁ ଏପଟେ ବାଟ ଅଛି, କିଆକଟା, ଦେଉଳଝରି। ଦେଉଳଝରି ଗୋଟେ ବଢ଼ିଆ ଜାଗାଟା ଯେ। ଏଠି ଗୋଟେ ଉଷ୍ମ ପ୍ରସବଣ, ଆମେ ଯେମିତି ଅଟ୍ରିରେ ଅଛି, ଏଠି କିନ୍ତୁ ଦେଉଳଝରି ଗୋଟେ ଉଷ୍ମ ପ୍ରସବଣ ଅଛି। ଏ ଆଠମଲ୍ଲିକ, ଦେଉଳଝରି।
ଗରମ ପାଣି।
ବଇଣ୍ଡା, ହଁ। ତାପରେ ରେଢ଼ାଖୋଲ। ଆଉ ନେକ୍ସଟ ଷ୍ଟପେଜ ରେଢ଼ାଖୋଲ। ଚାଲ, 4-5 କିଲୋମିଟର ଗୋଟେ ଡାଇଭର୍ସନ। ସେମିତି କାମ ହଉଥିବ ଇଏ ଆଉ 100 ବର୍ଷ। ଟିକେ ବାରଣା ଖଣ୍ଡେ କମ୍ପ୍ଲିଟ୍ ହେଇଯିବ କି ନାହିଁ, ଟୋଲ୍ ଗେଟ୍ଟା ପକେଇଦେବେ, ଦିଅ ପଇସା ଯା। ଟୋଲ୍ ଗେଟ୍ 1 କିଲୋମିଟର। ଏଟା ଗଲା ବର୍ଷ ନଥିଲା, ଏ ବର୍ଷ ଲଗେଇ ଦେଇଛନ୍ତି। ଆଉ ନା, ଏଇଟା ଖାଲି ହେଇଛି କିନ୍ତୁ ଚାଲୁ ହେଇନି। କ'ଣ ପାଇଁ ଚାଲୁ କରିବ ଯେ? ରାସ୍ତା ତ ହଜାରେ ଖାଲ ଖଣା, ଡାଇଭର୍ସନ, ରାସ୍ତା ତ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ନାଇଁ, ଟୋଲଟା ଚାଲୁ ହେଇନି ବା। ଏ କରିଦେବେ ବୋଧେ। ଆଉ ଘର ଫର ତିଆରି ହେଉଛି, ହେଇଗଲେ କରିଦେବେ। ଆଉ କମ୍ ଜଙ୍ଗଲ ଥିଲା ଏଗୁଡ଼ା, ମାନେ ପୁରା ରାସ୍ତାରେ ମାନେ ଖରା ପଡ଼େ ନା। ଏଇ ରେଢ଼ାଖୋଲ ପଛକୁ 20 କିଲୋମିଟର, ରେଢ଼ାଖୋଲ ଆଗକୁ 20, ଯୋଉ ଜୁଜୁମାରା ପର୍ଯ୍ୟନ୍ତ ଭୟଙ୍କର ଥିଲା ଗଛ, ଏ ସବୁ କାଟି ସଫା। ଏଇଭଳିଆ ଥିଲା ଆଗରୁ ପୁରୁଣା ରାସ୍ତା। ଏବେ ଚଉଟା ହେଇଯାଇଛି, ଗଛ ଗୁଡ଼ାଏ କଟା ହେଇଯାଇଛି। ଆଉ କମ୍ ଗଛ କଟା ହେଇଥିବ ଅନୁଗୁଳରୁ ସମ୍ବଲପୁର। ଆଉ ଲଗଉନାହାନ୍ତି, କାଟି ଦେଇକି। ଆଉ ହେଇଗଲା ରେଢ଼ାଖୋଲ। ଏପଟେ ଡାହାଣକୁ ରାସ୍ତା ଅଛି ଦେଓଗଡ଼ 60। ଏ ରାସ୍ତାଟା ଯୋଉଟା ଚୋରା ରାସ୍ତାଟା ବୋଧେ ରେଢ଼ାଖୋଲ ଟାଉନରୁ ବାଇପାସ୍ କରିଦେଇଛନ୍ତି। ରେଢ଼ାଖୋଲ ହେଲା। ଆଉ ଏଇଠୁ ବାଁକୁ ଗଲେ ବୌଦ୍ଧ, ଚାରିଛକ, ବଲାଙ୍ଗୀର, ସୋନପୁର। ଏପଟ ଲୋକ ଏଇପଟ ରାସ୍ତାରେ ଯିବେ। ଆଉ ଏଠି କ'ଣ ବୋର୍ଡ଼ ଲାଗିଛି? ସନ୍ଥ କବି ଭୀମ ଭୋଇ ସ୍ମୃତି ପୀଠ, 18 କିଲୋମିଟର। ବସଷ୍ଟାଣ୍ଡ ଆଇଲା, ଏଇପଟେ ରହିଲା। ଆଉ ବାଁ ପଟକୁ ରାସ୍ତାଟା ବହୁତ ବହୁତ। ଆଉ ଏଠି ବ୍ରେକ୍ ନେବା, ବୁଝିଲୁ? ଟିକେ ଅଣ୍ଟା ସଳଖ ହେଇକି ପୁଣି କଟିଆ। ଏଇଟା ହେଲା ରେଢ଼ାଖୋଲ ବସଷ୍ଟାଣ୍ଡ। ମାଧପୁର, ଆଠମଲ୍ଲିକ, ଅନୁଗୁଳ, ଏଇସବୁ ରିଆମାଳ, ବାଗିଡ଼ିଆ, ଏଇ ଫୁଲବାଣୀ, ଚାରିଛକ, ବହୁତ ସବୁ ଗାଡ଼ି ଲାଗିଛି ଏଠି ଗୋଟେ ପଟେ। ଆଉ ବାଇକ୍ରେ ଯିବୁ, ପୁରା ଗାଧେଇ ପଡ଼ିବୁ। ଏ କାମ କେବେ ସରିବ, କେବେ କ'ଣ ହବ? ଇଏ ପଡ଼ିଛି କେଉଁ 20 ବର୍ଷ ହେଲାଣି, 25 ବର୍ଷ ହେଲାଣି। ଗଛ ଗୁଡ଼ା କେତେ ଥିଲା ଏଇ ସାଇଡ଼୍, ରେଢ଼ାଖୋଲରୁ ଯୁଯୁମରା ନଙ୍ଘା ଜଙ୍ଗଲ ଥିଲା, କାଟି ସଫା।
କାଟିକି ଉଡ଼େଇ ଦେଇଛନ୍ତି ଆଉ।
କିଛି ନାହିଁ, ଟାଙ୍ଗରା। ଗୋଟେ ରେଷ୍ଟ ନେବାକୁ ଗୋଟେ ଜାଗା ପାଇଲୁ? ଯେଉଁ ଆମେ କଂକ୍ରିଟ ରାସ୍ତାରେ ଆଇଲେ ରେଢ଼ାଖୋଲ ଯାଏ, ଯଦି ଗୋଟେ ରେଷ୍ଟ ନେବାକୁ ଚାହିଁବ ବି ଗଛ ଗୋଟେ ନାହିଁ ରାସ୍ତା ସାରା। ସେଠି କେଡ଼େ ବଡ଼ କାଠ ଗଣ୍ଡି ଗୋଟେ କଟା ହେଇଛି।
କେତେ ବର୍ଷର ଗଛ ସେଟା ତ ଲଗଉନାହାନ୍ତି ଗଛ।
କୋଉ ଅମଳ କଣ ଗଣ୍ଡି କାଟିକି ଉଡ଼ା ହେଇଛି।
କାଟିକି ସବୁ କଣ କରୁଛନ୍ତି ଆରେ, କେଡ଼େ କେଡ଼େ ଗଛ।
ଯଦି କଟା ହେଲା ରାସ୍ତା କାମ ପାଇଁ ଠିକ ଅଛି, ଲଗା ହେଲେ ହୁଅନ୍ତା, ଲଗା ବି ନାହିଁ। ଗଛ କାଟି ସଫା, କିନ୍ତୁ ରାସ୍ତା ଯେମିତି କି ସେମିତି। ଇଏ ହେଲା ଅବସ୍ଥା ଆଉ ଏ ରାସ୍ତାର। ଆଉ ଆମେ ତ ପହଞ୍ଚିବା ଛତିଶଗଡ଼ କାଲି ହେଇଯିବ। ଏଇଭଳିଆ ଯଦି ଯିବା।
ଇଏ କିଏ? କଣ ସର୍ଭେ କରନ୍ତି?
OPTCL engineer ଗୋଟେ ଆସିଛନ୍ତି, କ'ଣ ସର୍ଭେ କରୁଛନ୍ତି। ଖୁଣ୍ଟିଟା ବୋଧେ ଉଠିବ, ରାସ୍ତା କାମ ହେବ ନା ନ୍ୟାସନାଲ୍ ହାଇୱେର, ବୋଧେ ତାକୁ ସିଫ୍ଟ ହେବ। କ'ଣ ତାଙ୍କର ଗୋଟେ କ'ଣ ଚାଲିଛି ଯୋଜନା ଆଉ ସରକାରୀ ଯୋଜନା ଆଉ।
ଚାଲିଛି। କୁଟକୁଟ କୋଟରା ଚାଲିଛି କଣ ଗୋଟେ।
ଟୁକ୍ ଟୁକ୍ ଟାକା ଚାଲିଛି। ଆଉ ଇଏ କ'ଣ, ଆଗରୁ ଗାଡ଼ି, ପଛରୁ ଗାଡ଼ି, କୁଆଡ଼େ ଯିବ? ଏପଟକୁ ହେଇଯାଇଛି ରାସ୍ତା, ସେଇ ଖଣ୍ଡକ ବାକି ଅଛି ଆଉ।
4 କିଲୋମିଟର ଖଣ୍ଡେ ଆଉ।
ହଁ, ସେଇ 3-4 କିଲୋମିଟର ବାକି ଅଛି, ଏପଟେ ପୁରା ରେଡ଼ି ଆଉ। ପୁଣି ଆଇଲା ସେଇଭଳିଆ ରାସ୍ତା ଆଉ ପୁଣି ଆଇଲା। ଆଣ୍ଠେଇ ପେଟେଇ ଯିବା କଥା ଆଉ। ସିଏ ଅଳ୍ପ କିଛି ବାଟ ହେଇଥିଲା କଂକ୍ରିଟ, ପୁଣି ସେଇ ରାସ୍ତା। ଏତେ ଦିନ ହେଲା କାହିଁକି ପଡ଼ିକି ଅଛି? ତ ଯେତେବେଳେ ଆସିଲେ କୋଶ୍ଚିନ୍ ମାର୍କ, କାହିଁକି ହଉନି? ତା ପଛରେ କ'ଣ ଲାଗିଛି ଦେଖ, ଦେଖିଲୁ? ସେମାନେ ସେ ଯିଏ କରେଇକି ଯିବ ସେଇଠୁ ସିଏ ଚାଞ୍ଚି ହେଇଯିବ ଆଉ ନା କ'ଣ, ମୁଁ କିଛି ବୁଝିପାରୁନି।
ଏଇଟା କ'ଣ?
ଟ୍ରକ୍ ପଛ ଚକାରେ ଲାଗିଛି ଦୁଇଟା ରଡ଼ ଭଳିଆ, ସେ ବୁଲୁଛି, ସେ ବରାବର ବୁଲୁଛି। ଓ ହେଇ କ'ଣ ହେଇଥିବ ଟିକେ ଯେଉଁମାନେ ଟ୍ରକ୍ ଫ୍ରକ୍ ଚଲାଉଛନ୍ତି ଜାଣିଥିବେ, ଯଦି ଦେଖୁଛନ୍ତି କମେଣ୍ଟ କରିବେ ତ ଏଇ ଜିନିଷଟା କ'ଣ କ'ଣ ପାଇଁ ଲାଗିଛି ଆଉ କାହିଁକି ଲାଗିଛି। ଏଠି ବି ଆଉ ଗୋଟେ କ'ଣ ଟୋଲ୍ ଗେଟ୍ ଲେଖା ହେଇଛି। ତ ଆଗରୁ ଗୋଟେ ଟୋଲ୍ ଗେଟ୍ ଯାଇଥିଲା, ଏବେ ଆଉ ଗୋଟେ ଟୋଲ୍ ଗେଟ୍ ଆସିଲା ସମ୍ବଲପୁର ପୂର୍ବରୁ। ତ ପାଖାପାଖି ଅନୁଗୁଳରୁ ସମ୍ବଲପୁର 160 କିଲୋମିଟର ବ୍ୟବଧାନରେ ଦୁଇଟି ଟୋଲ୍ ଗେଟ୍ ପଡ଼ିବ। ବହୁତ ଜଲ୍ଦି ଦୁଇଟା ଟୋଲ୍ ଗେଟ୍ ରେଡ଼ି ହେଇଯିବ। ଆଉ ସମ୍ବଲପୁର ହେଇଗଲା 12:30। ସମ୍ବଲପୁର ଲେଫ୍ଟ କଟିବ, ବରଗଡ଼ ଆମେ ସିଧା ଯିବା। ହାଁ, ଝାରସୁଗୁଡ଼ା ବରଗଡ଼ ସିଧା ରହିଲା ଆଉ
In 200 meters,
265 kilometre ଆଉ ଭୁବନେଶ୍ୱର ହେଲା ଆଉ। ତ ଏବେ ଆସିଲୁ ଅଇଁଠାପାଲି ଛକ। ଏଠି ମୁମ୍ବାଇ 1372, ରାୟପୁର 274, ବରଗଡ଼ 42, ଝାରସୁଗୁଡ଼ା ରହିଲା ଡାହାଣ ପଟକୁ 48। ତ ଆମେ ଯିବା ପୁରା ସିଧା।
In 200 meters, at Aitapali Square, take the second exit onto Biju Expressway, National Highway 53.
Biju express ଧରିବା ଏବେ ଆଉ।
ଏଇଟା କ'ଣ ବିଜି?
OSRTC Volvo. ଇଏ ବରଗଡ଼ ଯାଉଛି ପୁରା। ହଜିରା, ହଜିରା କ'ଣ ଜାଗା ଲେଖା ହେଇଛି? 1337, ବରଗଡ଼ 46।
ସେଠି 42 ଥିଲା, ଏଠି 46।
ସମ୍ବଲପୁରରେ ବି ଜମାଟୋ ଅଛି, ଜମାଟୋ ବାଲା ଗଲା ଏବେ। ଟ୍ରାଫିକ ବ୍ୟବସ୍ଥା କିନ୍ତୁ ଯାହା ହଉ ଭଲ ଅଛି, ନାଇଁ?
ହଁ, ପୁରା ready।
ପୁରା ପୁରା ରେଡ଼ି, ବହୁତ ଭଲ ଅଛି।
ବାଡ଼ି ବାଡ଼ି ଖଣ୍ଡ
ହଁ, ନାଇଁ, ଭଲ ନା, ପୁରା ଭଲ ଅଛି ଟିକେ।
IIM Sambalpur କ'ଣ ଲେଖିଛି?
ବରଗଡ଼, ସୋହେଲା, ରାୟପୁର। ଏଇଟା ହେଲା ବିଜୁ ଏକ୍ସପ୍ରେସ୍ ହାଇୱେ, ନାଇଁ? ହୀରାକୁଦ 7।
କ'ଣ 4 କୋଟି।
ସୋହେଲା 69, ମାନେ ବର୍ତ୍ତମାନ ଆମକୁ 70 କିଲୋମିଟର ପରେ ଆମକୁ ପଡ଼ିବ ଛତିଶଗଡ଼ ବର୍ଡ଼ର ସୋହେଲା। ଗୋଟେ ବୁର୍ଲା ରହିଲା ଆଉ ହୀରାକୁଦ ଡ୍ୟାମ୍ 9 କିଲୋମିଟର, ପ୍ଲାନେଟେରିୟମ୍ ବୁର୍ଲା ଭୀମସାର 3.5। ସୁନ୍ଦର ଦେଖାଯାଉଛି କହିଲୁ ପୋଲଟା?
ହଁ।
ଆଁ?
ହଁ।
ହଁ। ବୌଦ୍ଧ, ସୋନପୁର, ବିନକା ଏପଟେ ରାସ୍ତା ଅଛି ବାଁ ପଟରେ। ଏଇଟା ହେଲା ବାରଗୋଡ଼ା ଟୋଲ୍ ଗେଟ୍। ଆଉ 10 ମିନିଟ୍ ଭିତରେ ଆମେ ପହଞ୍ଚିଯିବା ବରଗଡ଼। ବରଗଡ଼ ଗଲା ଟିକିଲା। ଆଉ ପଇସା କେତେ ଥିଲା କି? 155 ଟଙ୍କା ଇଏ କଟିଲା। ଆଉ ମଙ୍ଗୁଳି 155, ଇଏ ବି 155। ଆଉ ସୋହେଲା 29, ସୋହେଲା।
ଏଠି ଲାଗିଛି ନୃସିଂହନାଥ।
ନୃସିଂହନାଥ ସିଧା 110।
Continue on National Highway 53 for 118 kilometers.
Debdarha. tourist Place ଲାଗିଛି ଆଉ ତ ବର୍ତ୍ତମାନ ଆମେ ବରଗଡ଼ କ୍ରସ୍ କରିଯାଇଛୁ ଆଉ ସୋହେଲା ପାଖାପାଖି 10-15 କିଲୋମିଟର ରହିଲା। ଏଇଠି ଗୋଟେ ଛୋଟିଆ ଢାବା, ଏଇଠି ଆମେ ଯିବା। ଏଇଠି ଦେଖିବା କ'ଣ ଖାଇବାକୁ ଅଛି। ଡାଲ ଫ୍ରାଏ ଗୋଟେ ନନା କରୁଛନ୍ତି। ଅର୍ଡ଼ର କରିଥିଲୁ ଆମେ ଅଣ୍ଡା ଭୁଜିଆ, ଇଏ ଲଙ୍କା ପିଆଜ, ଆଚାର ଟିକେ ଆଉ ରୁଟି। ତ ଆମ ଡାଲ ଫ୍ରାଏ ଏବେ ଆସୁଛି, ରେଡ଼ି। ଏ ହେଲା ଆଜି ଆମର ଲଞ୍ଚ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିଦେଇଛୁ ଛତିଶଗଡ଼ ଭିତରେ। ଆଉ ରାଜିମ ଆମକୁ ଏଠୁ ପାଖାପାଖି 2.5-3 ଘଣ୍ଟା ସମୟ ଲାଗିଯାଇପାରେ। ଆଉ ଟାଇମ୍ ବର୍ତ୍ତମାନ ପାଖାପାଖି ହେଲାଣି 3:30। ଆଉ ଇଏ ହେଲା କାଲକାଟା ଟୁ ମୁମ୍ବାଇ ନ୍ୟାସନାଲ୍ ହାଇୱେ। ଆମର ଓଡ଼ିଶା ଭିତରେ ଯେଉଁ ଆମେ ଆସିଲେ ସମ୍ବଲପୁର ବରଗଡ଼ ପର୍ଯ୍ୟନ୍ତ, ନିଶ୍ଚିନ୍ତ ଏ ରାସ୍ତା ତାଠୁ ବହୁତ ହି ଭଲ ଅଛି। ଆଉ କେତେ କିଲୋମିଟର ଦେଖାଉଛି କହିଲୁ?
46 କିଲୋମିଟର ପରେ ଆମେ ରୋଡ଼ ବୋଧେ ଚେଞ୍ଜ କରିବା ଆଉ।
46 କିଲୋମିଟର ନାଇଁ? ପୁଣି ଟୋଲ୍ ଗେଟ୍ ପଇଲା ରେ ବାପା।
ହଁ,
ନଉ ଟୋଲ୍ ଗେଟ୍, କିନ୍ତୁ ରାସ୍ତା କିନ୍ତୁ ହେଇଛି ଭାଇ, ଅଲ୍ଟିମେଟ୍ ରାସ୍ତା ହେଇଛି। ବଢ଼ିଆ ରାସ୍ତା ହେଇଛି ଅପ୍ ଟୁ ବରଗଡ଼ରୁ ରାୟପୁର। ଆମର ତ କଟିଯିବା ଆଗକୁ। ବଢ଼ିଆ ରାସ୍ତା ହେଇଛି, A1 ରାସ୍ତା। ତ ଏଠି ଗୋଟେ ବୋର୍ଡ଼ ଲାଗିଛି, ମହାସମୁଦ, ମହାସମୁଣ୍ଡ। ତ ଏଇଠୁ 10 କିଲୋମିଟର ଆମେ ଯିବା ଲେଫ୍ଟରେ, ସିଧା ଗଲେ ପଡ଼ିବ ରାୟପୁର। ରାୟପୁର ରହିଲା 45 କିଲୋମିଟର। ତ ବର୍ତ୍ତମାନ ଭୁବନେଶ୍ୱରରୁ ଅଲମୋଷ୍ଟ ଆସିଲାଣି 510 kilometre.
Turn left onto National Highway 353.
National highway 353, ଏଇଟା କେଉଁ ନ୍ୟାସନାଲ୍ ହାଇୱେ କେଜାଣି, ରାସ୍ତା କ'ଣ? ତ ଏଇଠୁ ଆମେ ଏଇ ଛକରୁ ଆମେ ଲେଫ୍ଟ ଯିବା ରାଜିମ।
Turn left onto National Highway 353.
ଏତେ ଗାଡ଼ି ମାନେ ମୁଖ୍ୟମନ୍ତ୍ରୀ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମହାସମୁଣ୍ଡରେ। ସମୟ ପାଖାପାଖି ରାତି 8ଟା। ଆଉ ଏଠୁ 30 କିଲୋମିଟର ରହିଲା ରାଜିମ। ଆଉ ଅଧଘଣ୍ଟା 40 ମିନିଟ୍ ରାଜିମ। ଆଉ 525 ପ୍ଲସ୍ 20, 500। କାଲକୁଲେସନ୍ ପୁରା ଭୁଲ ହେଇଯାଇଛି ଗୁଗଲ ମ୍ୟାପ୍ ଦେଖିକି, ନାଇଁ?
600 ହେଇଯିବ।
ଟୋଟାଲ 600 ପାଖାପାଖି। 525, ଇଏ 20। ଆଉ ଛାଡ଼, ଯାହା ହେଲା ହେଲା, ଆଉ କ'ଣ କରିବା? ରାଜିମ ପହଞ୍ଚିଲା ପରେ ତାପରେ ଯାହା ଆଉ। गरियाबंद जिले में आपका हार्दिक अभिनंदन। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିଦେଇଛୁ ଗରିଆବନ୍ଦ ଜିଲ୍ଲାରେ। ଆଉ ଆମେ ଯେଉଁ ଏକ୍ସପ୍ଲୋର କରିବା ଛତିଶଗଡ଼ର କିଛି ଜାଗା, ଏଇ ଗରିଆବନ୍ଦ ଜିଲ୍ଲାରେ ହିଁ ଆମେ ଏକ୍ସପ୍ଲୋର କରିବା ସବୁ କିଛି ଜାଗା। ଆଉ ଏଇଠୁ ମାତ୍ର ଅଳ୍ପ ବାଟ ରହିଲା ରାଜିମ। ରାଜିମ, ଏତେ ସମୟ ପରେ ଗୋଟେ ବୋର୍ଡ ଦେଖାଗଲା। ରାଜିମ ଲିଭି ଯାଇଛି ବୋର୍ଡ ଗୁଡ଼ା। ତ ଫାଇନାଲି ଆମେ ପହଞ୍ଚିଗଲେ ରାଜିମରେ। ତ ଯିବା ଏବେ ଲଜ୍ ଖୋଜିବା, କେଉଁଠି ରହିବା ପାଇଁ କିଛି ବ୍ୟବସ୍ଥା ଅଛି ଦେଖିବା। ପୁରା ଟାୟାର୍ଡ଼। ଆଉ କାଲି ସକାଳୁ ଆମେ ଏଇ ରାଜିମ ପାଖରେ କିଛି ଜାଗା ଏକ୍ସପ୍ଲୋର କରିବା।
Continue straight.
559 kilometre ହେଇଗଲା ଭୁବନେଶ୍ୱରରୁ ରାଜିମ, ଛତିଶଗଡ଼। ତ ଏଇଟା ହେଲା ରାଜିମର ମେନ୍ ରୋଡ଼। ଆଉ ଏ ମେନ୍ ରୋଡ଼ ସାଇଡ଼୍ରେ ଗୋଟେ ଲଜ୍ ଅଛି, ସାଇ ଲଜ୍। ଟାଇମ୍ ପାଖାପାଖି ହେଲାଣି ରାତି 9ଟା। ତ ବର୍ତ୍ତମାନ ଏ ଲଜ୍ରେ ଆମେ ଆଜି ରାତିରେ ରହିବୁ। ବ୍ଲଗ୍ଟି ଆଜି ଗୋଟେ ଏଣ୍ଡ କରିବା। କାଲି ଦେଖାହେବ ଛତିଶଗଡ଼ର କିଛି ନୂଆ ଜାଗାରେ।